ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଅଟାରେ ନଡ଼ିଆ ପିଠା କରିବାକୁ ଯାଉଛି। ତ ମୁଁ ଏଠି ଅଟା 1 କିଲୋ ନେଇଛି ଆଉ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ତାକୁ ଗୁଡ଼ରେ ପାଗି ନେଇଛି, ଭଲ ଭାବରେ ଭାଜି ନେଇଛି। ଆପଣ ଚିନିରେ ବି କରିପାରିବେ। ତାପରେ ମୁଁ ଏଠି 300 ଗ୍ରାମର ଗୁଡ଼ ନେଇଛି ଜନ୍ତିବା ପାଇଁ, ଅଟା ଜନ୍ତିବା ପାଇଁ। ତାପରେ ମୁଁ କଡ଼େଇରେ ଅଧ ବେଲେ ପାଣି ବସେଇ ନେଇଛି।
ଏଠି
ମୁଁ ଚୁଲିରେ କରୁଛି, ଆପଣ ଚାହିଁଲେ ଗ୍ୟାସ୍ରେ ବି କରିବେ। ତାପରେ ଆମେ ଏଠି ସବୁ ଗୁଡ଼କୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା। ତାପରେ ଗୁଡ଼ଟି ଭଲ ଭାବରେ ପାଣି ଗରମ ହେଇକି ମେଲ୍ଟ ହେବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ମେଲ୍ଟ କରିବା। ଆମର ଗୁଡ଼ ପାଣି ମେଲ୍ଟ ହେଇଗଲାଣି, ତ ତାକୁ ଟିକେ ଆମେ ଏବେ ନିଗାଡ଼ି ନେବା, କାହିଁକିନା ଗୁଡ଼ରେ ବାଲି ଥାଏ। ତ ସେଥିପାଇଁ ପାଣି ଟିକେ ନିଗାଡ଼ି ନେଇକି ବାଲି ତକ ପକାଇକି ଭଲ ଭାବରେ କଡ଼େଇଟି ଆମର ଧୋଇଦେବା। ତ ମୁଁ ଏଠି ଭଲ ଭାବରେ ଧୋଇ ନେଲି। ତାପରେ ପାଣିକି ପୁଣି ନିଗାଡ଼ିକି ବସେଇଦେବା। ଆପଣ ଚାହିଁଲେ ଛଣାରେ ବି ଛାଣିପାରିବେ। ତାପରେ ଏଠି ପାଣି ଟିକେ ଭଲ ଭାବରେ ଆମର ଗୁଡ଼ ପାଣିଟି ଫୁଟିଲେ ଆମେ ଅଟା ପକାଇବା। ତ ଆମେ ଅଳ୍ପ ଅଳ୍ପ କରି ଅଟା ପକାଇବା, ତ ଜନ୍ତୁଣିଟି ଆମର ବହୁତ ଭଲ ବଢ଼ିଆ ହେବ। ନହେଲେ ଏକାବେଳକେ ପକାଇଲେ ଅଟାଟି ଆମର ମିଣ୍ଡା ହେଇଯିବ। ଏମିତି ଯୋଡ଼େ ଯୋଡ଼େ କରିକି ଅଳ୍ପ ଅଳ୍ପ ଛିଞ୍ଚିକି ପକାଇବା। ଦେଖନ୍ତୁ, ଜନ୍ତୁଣିଟି ମୋର କେତେ ବଢ଼ିଆ ହେଇଛି ଆଉ ପରଫେକ୍ଟ ହେଇଛି ଭାଗ ମାପ। ତ ଆପଣ ଯଦି ବି ପାଣିଆ ହେଇଗଲା, କିଛି ନାହିଁ, ଆପଣ କିଛି ଅଟା ପକାଇ ଦେଇକି ଆଉ ଥରେ ବି ଇଏ କରିପାରିବେ, ଅଟା ଛିଞ୍ଚି ଦେବେ ଉପରେ। ତ ଜନ୍ତୁଣିଟି ରେଡ଼ି ହେଇଗଲା ଆମର, ବହୁତ ବଢ଼ିଆ ହେଇଗଲାଣି। ତାକୁ ଜନ୍ତୁଣି ଟିକେ ଏମିତି ଥାଳିରେ ନେଇକି ଆମେ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଲେ ପରେ ଆମେ ତାକୁ ପିଠା ଏଠୁ ଗଢ଼ିବା। ଜନ୍ତୁଣିଟି ମୋର ଅଳ୍ପ ଥଣ୍ଡା ହେଇଗଲାଣି, ତ ପାଣି ହାତ ହେଇକି ଆମେ ଏବେ ତାକୁ ଭଲ ଭାବରେ ଆଗ ଚକଟିବା। ଆପଣ ଚାହିଁଲେ ତେଲ ହାତରେ ଲଗେଇକି ବି ଚକଟିଲେ ଆହୁରି ବହୁତ ବଢ଼ିଆ ହୁଏ। ତ ମୁଁ ଏଠି ପାଣି ନେଇକି ଚକଟି ନେଉଛି। ଏମିତି ଭଲ ଭାବରେ ଯେତେ ଚକଟିବେ, ଅଟାଟି ଆମର ଯେତେ ପୁରା କଅଁଳିଆ ହେବ ଆଉ ଚିକଣ ହେବ, ତ ପିଠାଟି ଆମର ଏତିକି ବଢ଼ିଆ ହେବ। ତ ମୁଁ ଏଠି ଭଲ ଭାବରେ ପୁରା ଚକଟି ନେଲି ଆଉ ତାକୁ ଏମିତି ଗୋଳା କରିକି ଗୋଟେ କାଞ୍ଚି ନାଖେ କରିବା, ଯେମିତି ଆମେ ମଣ୍ଡା ତିଆରି କରୁ ସେମିତି କରିବା।
ଚକଟି ନେଇକି ଏମିତି ସବୁ ତିଆରି କରିଦେବା।
ତାପରେ ଏଠି ନଡ଼ିଆ ପୁର ଭଲକି ଦେବା, ନଡ଼ିଆ ପୁର ଦେଇଦେବା ଆଉ ତାକୁ ହାତରେ ମୁଜି ଦେଇକି ଦୁଇ ସାଇଡ଼୍ରେ ଏମିତି ଭଲ ଭାବରେ ଗୋଟେ ଭଲ ଭାବରେ ମୁଜିଦେବା। ଆଉ ତାକୁ ଏମିତି ଏମିତି ହାତରେ କୁଞ୍ଚ କୁଞ୍ଚ କରି ଏମିତି ଭାଙ୍ଗିଦେବା ତା ଧଡ଼ିକି, ତ ଗୋଟେ ଆମର ବଢ଼ିଆ ସୁନ୍ଦର ଦେଖାଯିବ ପିଠାଟି। ତ ଦୁଇ ସାଇଡ଼୍ ମୁଣ୍ଡିକି ଆମେ ଟିକେ ଗୋଜିଆ କରିଦେବା ନଡ଼ିଆ ପିଠାଟିର, ହେଲେ ଭଲ ଦେଖାଯିବ ପିଠାଟି ଆମର। ତ ଆମର ରେଡ଼ି ହେଇଗଲା ଏମିତି। ଏଠି ଦେଖନ୍ତୁ, ତ ସବୁ ପିଠା ଗୁଡ଼ାକ ଏମିତି ଗଢ଼ି ନେବା। ମୁଁ ସବୁ ପିଠା ଗୁଡ଼ାକ ଏମିତି ଗଢ଼ି ନେଲି। ଦେଖନ୍ତୁ, ଏତେ ସାରା ପିଠା ହେଇଛି 1 କିଲୋଟାରେ। ତାପରେ ଆମେ ଏଠି କଡ଼େଇରେ ତେଲ ଦେବା, ରିଫାଇନ୍ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲେ ତାପରେ ଆମେ ପିଠାକୁ ପକାଇବା। ତ ତେଲ ମୋର ଭଲ ଭାବରେ ଗରମ ହେଇ ଆସିଲାଣି, ତ ମୁଁ ଏଠି ପିଠାକୁ ପକାଇ ନେଉଛି ଏବେ। ତାପରେ ଏମିତି ଓଲଟେଇ ନେବା ପିଠାକୁ, ନହେଲେ ଆମର ପିଠାଟି ପୋଡ଼ିଯିବ। ତ ଶୀଘ୍ର ନାଲି ନାଲି ହେଇଯାଏ ପିଠାଟି, ଜନ୍ତା ପିଠାଟି, ସେଥିଲାଗି ଶୀଘ୍ର ହେଇଯାଏ। ତ ହେଇ ଆସିଲାଣି ଆମର। ଏଇଠି ସାଙ୍ଗେ ସାଙ୍ଗେ ଛାଣିବାଟା ବିଲକୁଲ ବି ଟାଇମ୍ ନିଏନି, ବହୁତ ଶୀଘ୍ର ହେଇଯାଏ। ତ ସବୁ ପିଠା ଟିକେ ଏମିତି ଛାଣି ନେବା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ତ ମୋ ନଡ଼ିଆ ପିଠା ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ବାକି ଯାହା ସବୁ ପିଠା ଅଛି, ମୁଁ ସବୁତକ ଏମିତି ଛାଣି ନେଉଛି। ସବୁ ପିଠା ତକ ଛାଣି ନେଲି। ତ କେତେ ସାରା ପିଠା ହେଇଛି ଦେଖନ୍ତୁ। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।